ଶାନ୍ତି ଭଉଣୀ।
ଓମ୍ ଶାନ୍ତି।
ଆପଣ କେବେଠାରୁ ଜ୍ଞାନ ଜାଣିଲେଣି, ବାବାଙ୍କୁ ଚିହ୍ନିଲେଣି?
7 ମସିହାରୁ।
ଆଚ୍ଛା, ଆପଣଙ୍କର କଣ ଟିକେ ପରିଚୟ କହୁନାହାନ୍ତି?
ବି କେ ସାଇବାଣୀ।
ଆଚ୍ଛା, ଭଉଣୀ, ଆପଣ ତ ବଢିଆ ବଢିଆ ଗପ କହନ୍ତି ବୋଲି ମୁଁ ଶୁଣିଛି, ଆଜି ଗୋଟେ ଗପ କୁହନ୍ତୁ।
ଆଚ୍ଛା, ଆମର ଓମ୍ ଶାନ୍ତି। ଶିବ ବାବା ୟାଦେ ବାବା ସମସ୍ତଙ୍କଠୁ କହନ୍ତି ଯେ ଯୋଗୀ ବେଶ। ଜଣେ ଯୋଗୀ ହେଲେ, ଯୋଗୀ ଯଦି ହେଲେ ସବୁବେଳେ ଯୋଗୀ ଯୋଗୀ କଲେ, ମୁଁ ଯୋଗୀ ହେବି, ଇଏ କରିବି, ଯୋଗୀ ହେଇ ହେଇ ଚାଲିଲେ। ଚାଲୁ ଚାଲୁ ତାଙ୍କର ଗୋଟେ ଦୁଇଟା କପଡ଼ା ଥୋଇଥିଲେ, ପିନ୍ଧା କପଡ଼ା। ମୂଷା କାଟିଦେଲା। ମୂଷା ଯେତେବେଳେ କାଟିଦେଲା, ସେଠୁ ଆଉ ଗୋଟେ କପଡ଼ା ଇଏ କଲେ, ସେଇଟା ବି କାଟିଦେଲା। ଦୁଇଟା କାଟା ପିନ୍ଧିବେ କ'ଣ, ଆଉ ତ କପଡ଼ା ନାହିଁ। ସେ କଞ୍ଜସ୍ତରେ ଭାରି ଇଏରେ ଚଳୁଥାନ୍ତି। କହିଲେ କି ଜଣେ କହିଲେ, କାହିଁକି ଗୋଟେ ବିଲେଇଟେ ପୋଷି ଦେଉନାହାନ୍ତି? ସେ ଗୋଟେ ବିଲେଇଟେ ପୋଷିଲେ। ବିଲେଇ ପୋଷିଲେ ଯେତେବେଳେ ତାକୁ କ୍ଷୀର ଦରକାର, ଦାନା ଦରକାର, ପଡ଼ିଶା ଘରୁ ମାଗି ମାଗି ଆଣିଲେ। 2 ଦିନ 3 ଦିନ ଗଲେ, ମୁଁ ସବୁଦିନ ତତେ କ୍ଷୀର ଦେଉ, ତୁ ଗାଈ ପୋଷୁନୁ। ସେଠୁ ଗୋଟେ ଗାଈ ପୋଷିଲେ। ଗାଈ ପୋଷୁ ପୋଷୁ ଗାଈକି ପାଳ ଫାଳ ତାଠୁ ଆଣିକି ଦେଲେ, ଦାନା ହେରିକା ଦେଲେ। ଆମକୁ ନୀତି ପାଳ ଦେଉଥିବୁ, ତୁ ବିଲ ଚାଷ କରୁନୁ? ସେଠୁ ବିଲ ଚାଷ କଲେ। ବିଲ ଚାଷ କରୁ କରୁ ହାଲିଆ ହେଇକି ଆସିଲେ, ଗୋଟେ ସ୍ତ୍ରୀ ଆଣୁନୁ ହେରି। ମାୟା ତ ଗୋଟିଏ ଗୋଟିଏ ଚାନ୍ସ ଦଉଛି, ସେ ମାୟାରେ ଚାଲିଛନ୍ତି। ସେଠୁ ଗୋଟେ ସ୍ତ୍ରୀ ଆଣିଲେ। ସ୍ତ୍ରୀ ଆଣୁ ଆଣୁ ତାଙ୍କର ଛୁଆ ପିଲା ହେଇକି ଜଞ୍ଜାଳ ବଢ଼ି ଚାଲିଲା। ମାୟାରେ ବାୟା ହେଇ ହେଇ ସେ କରୁଥାନ୍ତି। ସେଠୁ କ'ଣ କରିବେ? ସେ ଭଗବାନ କହିଲେ କି କ'ଣ ଇଏ ତ ଯୋଗୀ ବୈରାଗୀ ହେଇଥିଲା, ଇଏ ତ କ'ଣ ଗନ୍ଧିଆ ହେଇଗଲାଣି, ଆକୁ କ'ଣ ଆଉ ଭଗବାନ ସେଠୁ ଛାଡ଼ିକି ଗଲେ ହେରି। ଗଲେ କିଛି ଦିନ ପରେ ସେ ଆସିଲା, ଆସିକି କହିଲେ ଏଇଟା ଆଶ୍ରମ ନୁହଁ କି? ଏ ଯୋଗୀ ବେଶ ଯେଉଁ ହେଇଥିଲେ ସିଏ ନୁହଁ କି? ଆସିକିରି ଗୋଟେ ଲିମ୍ବ ଗଛଟାକୁ କୁଣ୍ଢେଇକି ଧରିଲେ ବାବା। କହିଲେ ସେ ଆସୁ। ସେ ହଳ ବାନ୍ଧିକି ଆସିଲା। ଆସିଲା, ବାବା ଆସିଛନ୍ତି ହେରି। ଏ ଲିମ୍ବ ଗଛ କ'ଣ କୁଣ୍ଢେଇକି ଧରିଛ? ନା, ଲିମ୍ବ ଗଛ ତ ମୋତେ କୁଣ୍ଢେଇକି ଧରିଛି। ଆଉ ବାବା କହୁଛନ୍ତି ମୋତେ ଲିମ୍ବ ଗଛ କୁଣ୍ଢେଇକି ଧରିଛି। ଏ ଲିମ୍ବ ଗଛ କ'ଣ କୁଣ୍ଢେଇକି ଧରିଛି, ଛାଡ଼ ତାକୁ। ନା, ମୁଁ କ'ଣ ଛାଡ଼ିବି, ସେ ତ ମୋତେ ଛାଡ଼ୁନି, ମୁଁ ତାକୁ ଛାଡ଼ିବି କ'ଣ, ସେ ତ ମୋତେ ବାନ୍ଧିକି ଧରିଛି, ଛାଡ଼ୁନି। ସେମିତି ଆମେ ମାୟା ଜଞ୍ଜାଳରେ ବାବାଙ୍କ ଜ୍ଞାନ ଛାଡ଼ିକିରି ଆମେ ଏଇ ମାୟା ବନ୍ଧନରେ ବାନ୍ଧି ହେଇକି ସବୁ ରହିଛେ, ଅନ୍ଧବିଶ୍ୱାସରେ ରହିଛେ। ଆମେ ଜାଣିପାରୁନେ ମାୟା ମୂଷା ଆମକୁ କେମିତି କାମୁଡ଼ୁଛି, ମାୟା ବିଲେଇ ଆମେ କେମିତି ପୋଷୁଛେ, ଏମିତି ଜାଣିପାରୁନି। ଏମିତି ହେଇ ହେଇ ଆମେ ସବୁ ଭ୍ରଷ୍ଟାଚାରୀ ହେଇଗଲେଣି। ଏବେ ସଙ୍ଗମ ଯେଉଁ ଆସିଛି, ବାବାଙ୍କ ଆଦରେ ରହି ଏମିତି ମାୟା ମୂଷାକୁ କେମିତି ଘେଉଡ଼ିବା ସେଇ ବ୍ୟବସ୍ଥା କଲେ ସମସ୍ତେ ଶାନ୍ତି ଜୀବନ ଇଏ କରିବେ। ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି।
ଆପଣ କହିବା କଥା ଯେ ମାୟା ଅଧୀନକୁ ଆମେ ଯାଉଛେ, ମାୟା ଆମକୁ ଯେତେ ଟାଣିଲେ ବି
ଯାଉଛେ, ଆମେ ସିଧା କରିକି ମୁଣ୍ଡ ରଖିଥିବା, ଆମକୁ ରାବଣ ଟାଣୁଥିବ, ରାମ ଟାଣୁଥିବ। ଆମେ ଯଦି ରାମ ଜ୍ଞାନକୁ ଯିବା ହାରି, ଆମେ ବାବାଙ୍କ କୂଳକୁ ଯିବା ହାରି। ଯଦି ରାବଣ ଜ୍ଞାନକୁ ଯିବା ହାରି, ରାବଣ ବି ଟାଣି ନେଇକି ଆମକୁ ବାନ୍ଧି ନେବ। ରାବଣର କମ୍ ବଳ, ତାର ବହୁତ ବଳ। ସେଥିପାଇଁ ଆମେ କିଛି ନହେଲେ ମିଶେ ଯେତିକିଟା ଆମେ ଜାଣିମା, ଗୃହ ଜଞ୍ଜାଳ ରୁହ, ଯାହା କିଛି କର, ବାବାଙ୍କ ୟାଦରେ କରିବା। ଆମେ ତ ନିମିତ୍ତ ମାତ୍ର, କରିବା ବାବା, ସେ ଭଗବାନ ବାବା ନା। ଆମେ ତାଙ୍କୁ ଧରିକି ଚଳିଲେ ବହୁତ ବହୁତ ସମସ୍ତଙ୍କୁ ବୁଝେଇ ପାରିବ, ସମସ୍ତଙ୍କୁ ଜ୍ଞାନ ବିଚ୍ଛୁରିତ କରିପାରିବ।
ଆଚ୍ଛା।
ଓମ୍ ଶାନ୍ତି, ଓମ୍ ଶାନ୍ତି।